ଉତ୍ତରାଖଣ୍ଡ ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣାରେ 10 ଦିନ ପରେ ଖୁସି ଖବର। ପ୍ରଥମ କରି ଟନେଲ ଭିତରୁ ଆସିଲା ଶ୍ରମିକଙ୍କ ଭିଡିଓ। ଏଣ୍ଡୋସ୍କୋପି କ୍ୟାମେରା ଜରିଆରେ ଶ୍ରମିକଙ୍କ ସହିତ କଥା ହେଲେ ଉଦ୍ଧାରକାରୀ ଟିମ୍ ଏବଂ ପରିବାର ସଦସ୍ୟ। ସେପଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ପାଇପ୍ ନେଇ ଉତ୍ତରକାଶୀକୁ ଉଡ଼ିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ବସ୍ତିରୁ ଫ୍ଲାଟ୍ରେ ପ୍ରବେଶ। ଅର୍ବାନ୍ ହାଉସିଂ ସ୍କିମ୍ରେ ମୁଖ୍ୟମନ୍ତ୍ରୀ ଘର ବାଣ୍ଟିବା ପରେ ଆଜି ହୋଇଛି ଗୃହ ପ୍ରବେଶ। ଡକୁମେଣ୍ଟ ଦେଖାଇ ଚାବି ପାଇବାକୁ ହିତାଧିକାରୀଙ୍କ ଲମ୍ବା ଲାଇନ୍। ବାକି 6000 ଲୋକଙ୍କୁ ରାଜଧାନୀରେ ଶୀଘ୍ର ମିଳିବ ଘର। ରେଳବାଇ ଇତିହାସରେ ପ୍ରଥମ ଲୋକଙ୍କ ସହିତ ସାଧାରଣ ଟ୍ରେନ୍ରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ବାଦାମ ପାହାଡ଼ରୁ ତିନିଟି ନୂଆ ଟ୍ରେନ୍ର କଲେ ଶୁଭାରମ୍ଭ। ଗାଁକୁ ଗଲେ, ପିଲାଙ୍କ ସହିତ ମିଶିଲେ। ଭିସୁଟ୍ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଦେଲେ ମେଡାଲ। ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ପ୍ଲାନ୍। 27ରେ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିପାରନ୍ତି ନବୀନ। ବିଜେଡି ଅନ୍ଦରମହଲରେ ଚର୍ଚ୍ଚା। ହିଞ୍ଜିଳି ସମାବେଶରେ ହଟିପାରେ ବଡ଼ ସସ୍ପେନ୍ସ ଉପରୁ ପରଦା। କାର୍ତ୍ତିକ ପୂର୍ଣ୍ଣିମାରେ ହୋଇପାରେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ। ବଦଳିପାରେ ବିଜେଡି ସମୀକରଣ। ଶ୍ରୀମନ୍ଦିରରେ ପଞ୍ଚକ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନବମୀଠାରୁ 7 ଦିନ ପର୍ଯ୍ୟନ୍ତ ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ହେବ ବ୍ୟାରିକେଡ୍। ଉଭୟ ପାର୍ଶ୍ୱରୁ ହଟିବ ଉଠା ଦୋକାନ। ଶ୍ରଦ୍ଧାଳୁଙ୍କ ପାଇଁ ଅସ୍ଥାୟୀ ଶୌଚାଳୟ। ଶୃଙ୍ଖଳିତ ଦର୍ଶନ ସହିତ ସଅଳ ନୀତି କରିବା ପାଇଁ ନିଷ୍ପତ୍ତି। ବିଶ୍ୱକପ୍ ପରାଜୟ ପରେ ଡ୍ରେସିଂ ରୁମ୍ରେ ପ୍ରଧାନମନ୍ତ୍ରୀ। ଖେଳାଳିଙ୍କୁ ଦେଲେ ସାନ୍ତ୍ୱନା। କ୍ୟାପ୍ଟେନ୍ ରୋହିତ ଏବଂ ବିରାଟଙ୍କ ପିଠି ଥାପୁଡ଼ାଇବା ସହିତ ମିଳାଇଲେ ହାତ। ସାମିଙ୍କୁ ନେଲେ କୋଳେଇ। କହିଲେ, ଭଲ ଖେଳିଛି ପୁରା ଟିମ୍।